ଆମ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ଆମର ପ୍ରତିଟି ପର୍ବପର୍ବାଣୀ ସହ ଯୋଡ଼ି ହୋଇ ରହିଛି ଆମ ସାମାଜିକ ଚଳଣି ଓ ଧାର୍ମିକ ଭାବନା। ହିନ୍ଦୁ ଧର୍ମରେ 12 ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ, ଆଉ ପ୍ରତ୍ୟେକ ସଂକ୍ରାନ୍ତି ପାଳନ ପଛରେ ରହିଛି ଭିନ୍ନ ଭିନ୍ନ ନୀତି ନିୟମ। କିନ୍ତୁ ମକର ସଂକ୍ରାନ୍ତିର ଏକ ବିଶେଷ ଗୁରୁତ୍ୱ ରହିଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ଏହା ହେଉଛି ଏକ ବଡ଼ ପର୍ବ। ଏହି ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଗତି କରିଥାନ୍ତି। ତେଣୁ ଆଜିର ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଶୁଭ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିକୁ ଶୀତର ବିଦାୟ ପର୍ବ ବୋଲି ମଧ୍ୟ କୁହାଯାଏ। ଆଜିଠାରୁ ଦିନ ବଢ଼େ ଓ ରାତି ଛୋଟ ହୁଏ। ମକର ସଂକ୍ରାନ୍ତିରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହୁଏ, କୁହାଯାଏ ସେମାନଙ୍କୁ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସନାତନ ଧର୍ମରେ ଥିବା ପ୍ରତ୍ୟେକ ପର୍ବପର୍ବାଣୀ, ପରମ୍ପରା ଏବଂ ମାନ୍ୟତା ପଛରେ ଆଧ୍ୟାତ୍ମିକ କାରଣ ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଥାଏ। ମକର ସଂକ୍ରାନ୍ତି କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଭିନ୍ନ ଭିନ୍ନ ନାମରେ ପାଳିତ ହୋଇଥାଏ ଏବଂ ରୀତିନୀତି ମଧ୍ୟ ଭିନ୍ନ ହୋଇଥାଏ। କିଛି ରାଜ୍ୟରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଗୁଜରାଟରେ ମକର ସଂକ୍ରାନ୍ତିକୁ ଉତ୍ତରାୟଣ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡରେ ମକର ସଂକ୍ରାନ୍ତିକୁ ତିଳ ସଂକ୍ରାନ୍ତ ବା ଦହିଚୁରା କୁହାଯାଏ। ତାମିଲନାଡ଼ୁରେ ପୋଙ୍ଗଲ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ କେରଳରେ କେବଳ ସଂକ୍ରାନ୍ତି କୁହାଯାଏ। କୋଲକାତାରେ ପୌଷ ସଂକ୍ରାନ୍ତି, ପଞ୍ଜାବରେ ଲୋହରୀ, ମହାରାଷ୍ଟ୍ରରେ ଗୁଡ଼ି ପାଡ଼ୱା, ଗୋଆରେ ହଳଦୀ କୁମକୁମ ଏବଂ ଉତ୍ତରପ୍ରଦେଶରେ ମକର ସଂକ୍ରାନ୍ତିକୁ ଖିଚଡ଼ି ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଆସାମରେ ବିହୁ ନାମରେ ଏହି ପର୍ବ ପାଳନ କରାଯାଏ। ତା ସହିତ ଆସାମ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ମକର ସଂକ୍ରାନ୍ତି ଦିନ ନୂଆ ବର୍ଷ ପାଳନ ହୋଇଥାଏ। ମକର ସଂକ୍ରାନ୍ତି ପଛରେ କ'ଣ କାହାଣୀ ରହିଛି? ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କୃଷ୍ଣପକ୍ଷ, ଯାହାକୁ dark half of the month। ଅନ୍ୟଟି ହେଉଛି ଶୁକ୍ଳପକ୍ଷ, ଯାହାକୁ brighter half of the month କୁହାଯାଏ। ଏଇଭଳି ଭାବରେ ବର୍ଷକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ତରାୟଣ ବା ଦ ସମର ସୋଲଷ୍ଟାଇସ୍, ଦକ୍ଷିଣାୟନ ବା ଦ ସଦର୍ନ ଡେକ୍ଲିନେସନ୍। ଏହି ଦୁଇଟି ମିଶିଲେ ଏକ ବର୍ଷ ହୁଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲିବାର ଦିଗ ପରିବର୍ତ୍ତନ କରି ସାମାନ୍ୟ ଉତ୍ତର ଆଡ଼କୁ ଢଳିଥାଏ। ଏଥିପାଇଁ ଏହି ସମୟକୁ ଉତ୍ତରାୟଣ କୁହାଯାଏ। ମକର ସଂକ୍ରାନ୍ତି କାହିଁକି 14 ତାରିଖରେ ପଡ଼େ? ପ୍ରତିବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପଡ଼େ। କେବେ କେବେ ମକର ସଂକ୍ରାନ୍ତି 13 ନହେଲେ 15 ଜାନୁଆରୀକୁ ବି ପଡ଼ିଥାଏ, କିନ୍ତୁ ଏହା ବହୁତ କମ୍ ହୋଇଥାଏ। ତେବେ 14 ଜାନୁଆରୀକୁ ହିଁ ସୂର୍ଯ୍ୟ ମକର ରେଖା ପାଖକୁ ଆସିଥାନ୍ତି। ସେଥିପାଇଁ 14 ଜାନୁଆରୀ ଦିନ ହିଁ ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ସଂକ୍ରାନ୍ତି ଏମିତି ଏକ ପର୍ବ, ଯାହାକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ପାଳନ କରାଯାଏ। ମକର ସଂକ୍ରାନ୍ତି ପାଳନ ପଛରେ ଅଧିକାଂଶ ବୈଜ୍ଞାନିକ କାରଣ ରହିଛି, କିନ୍ତୁ ତା ସହିତ କିଛି ଧାର୍ମିକ ମାନ୍ୟତା ମଧ୍ୟ ରହିଛି। ଯେମିତିକି ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆଜିର ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ଶଙ୍କରାସୁର ନାମକ ଏକ ରାକ୍ଷସକୁ ହରାଇଥିଲେ, ଯାହା ଅଧର୍ମ ଉପରେ ଧର୍ମର ବିଜୟକୁ ସୂଚାଇଥାଏ। ଏହି ଦିନକୁ ସମସ୍ତ ନକାରାତ୍ମକତାର ଅନ୍ତ ବୋଲି କୁହାଯାଏ। Bureau report, Argus report.